ନମସ୍କାର, ଏଥର ଇନଭେଷ୍ଟମେଣ୍ଟ ଗୁରୁକୁ ମୁଁ ରାଧାମାଧବ ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟଙ୍କର ସବୁଠାରୁ ପ୍ରିୟ ଧାତୁ ସୁନା, ଏକୁ ନେଇ ରହିଛି ଆଜିର ଇନଭେଷ୍ଟମେଣ୍ଟ ଗୁରୁ। ସୁନାରେ କିଭଳି ଆପଣମାନେ ପୁଞ୍ଜି ନିବେଶ କରିବେ, ସୁନା କିଣିଲା ବେଳକୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ ଏବଂ କେଉଁ ସମୟରେ ସୁନା କିଣିବା ଲାଭଦାୟକ, ଏସବୁ ଦିଗକୁ ନେଇ ଆଲୋଚନା କରିବା ଆଜିର ଇନଭେଷ୍ଟମେଣ୍ଟ ଗୁରୁରେ। ସୁନାରେ ପୁଞ୍ଜି ନିବେଶ ଏହି ବିଷୟରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓ ଦୁଇ ଜଣ ବିଶିଷ୍ଟ ଅତିଥି ଅଛନ୍ତି। ଶ୍ରୀଯୁକ୍ତ ଏ.କେ. ସାବତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ରହିବେ ଏବଂ ସୁନାରେ ପୁଞ୍ଜି ନିବେଶ ସମ୍ପର୍କରେ ତାଙ୍କର ମତାମତ ସେୟାର କରି ଆମ ସହିତ ଅଛନ୍ତି ଶ୍ୟାମସୁନ୍ଦର ମହାନ୍ତି, ସହକାରୀ showroom manager, Senco Gold and Diamond। ଏବଂ ଆପଣମାନେ ମଧ୍ୟ ଆପଣଙ୍କର ପ୍ରଶ୍ନ ଆମର ଦୁଇ ଜଣ ଏକ୍ସପର୍ଟକୁ ପଚାରି ପାରିବେ, ଯାହା ବି ପ୍ରସଙ୍ଗ ରହିଛି, ଯାହା ବି ପ୍ରଶ୍ନ ରହିଛି ସୁନାରେ ପୁଞ୍ଜି ନିବେଶ ବାବଦରେ। ଆମର ଫୋନ୍ ଲାଇନ୍ ଫୋନ୍ ନମ୍ବର ଦୁଇଟି କହି ରଖୁଛି, 0674230335 9 ଏବଂ ଆଉ ଗୋଟିଏ ହେଉଛି 2303384। ଆଉ ଥରେ କହି ରଖୁଛି, 0674 ଏଇ ରହିଛି STD code ଏବଂ ନମ୍ବର ହେଉଛି 2303384। ଆଉ ଗୋଟିଏ ନମ୍ବର ହେଉଛି 2303359। ଆରମ୍ଭ କରିବା ଆଜିର ଇନଭେଷ୍ଟମେଣ୍ଟ ଗୁରୁ। ସୁନାରେ ପୁଞ୍ଜି ନିବେଶ ରହିଛି ପ୍ରସଙ୍ଗ। ଶ୍ରୀଯୁକ୍ତ ଏ.କେ. ସାବତ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯାହା ରିପୋର୍ଟ ଲଗାତାର ଗତ କିଛି ଦିନ ଧରି ପ୍ରକାଶ ପାଉଛି ଏବଂ ଯାହା ଇଣ୍ଟରନ୍ୟାସନାଲ ମାର୍କେଟର ଟ୍ରେଣ୍ଡ ରହିଛି, ଆଗକୁ ସୁନା ଦର ଖସିପାରେ। ୟା ମଧ୍ୟ କୁହାଯାଉଛି ଯେ ୟୁଏସ୍ ଫେଡେରାଲ ରିଜର୍ଭ ତାଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି ତାକୁ ବଢ଼ାଇବା ଦ୍ୱାରା ୟାର ପ୍ରଭାବ ପଡ଼ିପାରେ, ସୁନା ଦର ଖସିପାରେ। 20,000 ପାଖାପାଖିକୁ ମଧ୍ୟ ଯାହା କୁହାଯାଉଛି ଦର ଖସି ଆସିପାରେ। ତ କିଭଳି ସମୟ ଆପଣଙ୍କର ନଜରରେ ଏବଂ ବର୍ତ୍ତମାନ ସୁନାରେ ଭାରତୀୟମାନଙ୍କର ଯଦିଓ ଗୋଟେ ପ୍ରିୟ ଧାତୁ ହେଉଛି ସୁନା, ସମସ୍ତଙ୍କର କିଛି ନା କିଛି ପରିମାଣର ସୁନା ଥାଏ, ସୁନାରେ ନିବେଶ ମଧ୍ୟ ଇଏ ଟ୍ରେଣ୍ଡ ବର୍ତ୍ତମାନ କେତେ ଦୂର ଏ ଟ୍ରେଣ୍ଡ ବର୍ତ୍ତମାନ ଆସିଲାଣି ଏବଂ ଏ ସମୟକୁ ଆପଣ ଇନଭେଷ୍ଟମେଣ୍ଟ ପାଇଁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁନା ପ୍ରଡକ୍ସନ କଷ୍ଟ ହେଉଛି ଏଇନେ 1170 ଡଲାରରେ ବିକ୍ରି ହେଉଛି ଆମର 10 ଗ୍ରାମକୁ। ସୋ 28,000 ଟଙ୍କା 24 କ୍ୟାରେଟ୍ ଗୋଲ୍ଡ ଏବେ ଚାଲିଛି। 22,000 ଟନ୍ ସୁନା ଅଛି ଭାରତରେ। ଆଉ that is equal to ଭାବନ୍ତୁ ଅଲମୋଷ୍ଟ 60 ଲକ୍ଷ କୋଟି ଟଙ୍କାର ସୁନା।
ଇଏ ଭାରତୀୟମାନଙ୍କ ଘରେ 22,000 ଟନ୍ର ସୁନା ଗଚ୍ଛିତ ଅଛି।
ଭାରତୀୟମାନଙ୍କ ହଁ, ଗଚ୍ଛିତ ଅଛି।
ତା ବାଦ ମଧ୍ୟ ପ୍ରତ୍ୟେକ ବର୍ଷ କୁହାଯାଉଛି ଯେ ଆବଶ୍ୟକତା ପଡୁଛି।
ହଁ,
ଗତ ବର୍ଷ ଯୋଉ ତଥ୍ୟ 843 ଟନ୍ ଗତ ବର୍ଷର ଆବଶ୍ୟକତା ଥିଲା ସର୍ବଭାରତୀୟ ସ୍ତରରେ ସୁନାର। ତ ଅଫିସିଆଲି ଆଜ୍ଞା।
ଏଇଟା ହେଉଛି ଅଫିସିଆଲ ଇମ୍ପୋର୍ଟ। ତାକୁ ଛାଡ଼ିକିରି ସ୍ମଗଲିଂ ହେଉଛି, ତ ସେ ଅଫ୍ the record ଆହୁରି ଇମ୍ପୋର୍ଟ ହେଉଛି ଥ୍ରୁ ସ୍ମଗଲିଂ। ଯେଉଁ ଚାହିଦାଟା ଭାରତୀୟମାନଙ୍କର ଅଛି, ଏଇଟା ବଦଳିବାର ବଡ଼ କଷ୍ଟ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛନ୍ତି ଯେ ଯେଉଁ ସୁନା ଯେଉଁ ଆଇଡଲ ହେଇକରି ଘରେ ପଡ଼ୁଛି, ଯାହା ଉପରେ କି ଇଣ୍ଟରେଷ୍ଟ ମିଳିବାକୁ ନାହିଁ, ଆଉ ସୁନା ଯଦି ତେଜି ହବ, ଘରେ ଥିଲେ ବି ଲୋକଙ୍କୁ ସେ ତେଜିଟା ମିଳିଲା ବା ଗଭର୍ଣ୍ଣମେଣ୍ଟ ପାଖରେ ରଖିଲେ ବି ମିଳିବ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଲୋକେ ଏମିତି ନାହିଁ ଯେ 28,500ରେ କିଣିଦେବେ, ଲୋକେ କମ୍ କିଣୁଛନ୍ତି।
ହୁଁ ହୁଁ
ସେ କ'ଣ ହେଇଛି, ଏ ବର୍ଷ ନବକଳେବର ବର୍ଷରେ ସେ 12 ତାରିଖ ପର୍ଯ୍ୟନ୍ତ ବିବାହ ଯାକ ସବୁ ଅଛି, ଏଇ 12 ଜୁନ ପର୍ଯ୍ୟନ୍ତ।
ଆଜ୍ଞା। ହୁଁ ଆଜ୍ଞା।
ତାପରେ ପ୍ରାୟ 7 ମାସ ଭିତରେ ସେ ନଭେମ୍ବର ଡିସେମ୍ବରରେ ଗୋଟେ 5 ଦିନ ବିବାହ ଅଛି।
ମଝିରେ ଆଉ ନାହିଁ।
ହଁ, ତ ଏଭ୍ରିବଡି ଏକ୍ସପେକ୍ଟସ ଯେ ସୁନା ଖସିବ, ନମ୍ବର 1।
ହଁ ଆଜ୍ଞା। ହଁ,
2, ଆପଣ ଯେମିତି କହିଲେ ଯେ ଆମେରିକାନ ଫେଡେରାଲ ରିଜର୍ଭର ଇଣ୍ଟରେଷ୍ଟ ରେଟ୍ ଯଦି ବଢ଼େଇବେ ତାହେଲେ ସୁନାର ଇମ୍ପାକ୍ଟ ରହିବ।
ବଢ଼ିପାରେ। ହଁ, ତାର ଇମ୍ପାକ୍ଟ ମଧ୍ୟ ରହିବ। ହଁ
ସେଇଟା we are expecting ଯେ ସେପ୍ଟେମ୍ବର ପରେ ହେଇପାରେ, ଏ ବର୍ଷ ବା ଲାଷ୍ଟ ବେଳକୁ ହେଇପାରେ, ହଁ, ଡିସେମ୍ବର ବେଳକୁ ଯଦି ହବ ନିଶ୍ଚୟ କମିବ।
ହଁ ଆଜ୍ଞା। ହୁଁ
ସେଇଥିପାଇଁ ପେପରରେ ଦେଖିଥିବେ ଯେ 20,000 ଟଙ୍କା ହେଇଯାଇପାରେ, ଏ ଯେଉଁ 28ଟା 20କୁ ପଳେଇ ଆସିବ।
ହୁଁ ଆଜ୍ଞା
ଆପଣ ମନ ଥିବ ଯେ ଏପ୍ରିଲ 2014ରେ ଯେତେବେଳେ କି 24,000କୁ ପଳେଇ ଆସିଲା ବୋଧେ, I think April, ହଁ,
ଆଜ୍ଞା। ହଁ ହଁ
23,200।
ହଁ ଆଜ୍ଞା।
ସେତେବେଳକୁ ଆସିଲା, ସେ ବାରୁଣୀ ଯୋଗ ଭଳିଆ ଲୋକ ଖାଲି ସବୁ ସୁନା ଦୋକାନରେ ପଶି ଖାଲି ସୁନା କିଣି ପକେଇଲେ।
ହୁଁ ହୁଁ ହୁଁ
ଆଉ 20,000 ହବ ବୋଲେ ତ ନିଶ୍ଚୟ କିଣିବେ।
ହଁ ହଁ।
ହଁ, ସୋ ଯଦି
ତ ଆପଣ ସଜେଷ୍ଟ କରୁଛନ୍ତି ଯେ ଲୋକ ଯେଉଁମାନେ ନିବେଶ କରିବାକୁ ଚାହୁଁଛନ୍ତି ସେ ଟିକେ ଅପେକ୍ଷା କରିବା ଦରକାର
ପ୍ରେଜେଣ୍ଟଲି କଷ୍ଟ ଇଜ୍ ଏବେ ଯେଉଁ 28,000 ଅଛି, ଆପଣ ଧରନ୍ତୁ ଲୋକେ ଏ ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ତାକୁ ବାହାର କରିକିରି, ପ୍ରୋସେସ୍ କରିକିରି, ବାର ବନେଇକିରି ତାକୁ ସବୁ ବିକିବା ପାଇଁ ତାଙ୍କୁ almost this is the cost.
24 କ୍ୟାରେଟକୁ।
ୟାଠୁ ଯଦି କଷ୍ଟରୁ କମିଗଲା, ସେମାନେ କାହିଁ ଖଣ୍ଡରୁ କାଢ଼ିବେ? ଖଣ୍ଡରେ ତ ସୁନା ଅଛି ଏକା ନା। ସେଇଥିପାଇଁ ଭବିଷ୍ୟତରେ କ'ଣ ହବ, ଯଦି କମିଲା ସେ ନିଶ୍ଚୟ ବଢିବ। ସେଇଥିପାଇଁ investment advice will be yes, if it comes down then go for gold.
Okay, ଟିକେ ରୋକିବାକୁ ଚାହିଁବି, ଜଣେ ଦର୍ଶକ ଅଛନ୍ତି ଆମ ସହିତ ଅହମ୍ମଦ ସାଲେପୁରରୁ। ଅହମ୍ମଦ, ସ୍ୱାଗତ କରୁଛି ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ପ୍ରଶ୍ନ ରଖିବାକୁ ଚାହିଁବେ?
ମୁଁ ପଚାରିବାକୁ ଚାହୁଁଛି କି କେବେ ସୁନା କିଣିଲେ ଭଲ ହବ, କେବେ ସୁନା?
ମାନେ ପୁଞ୍ଜି ନିବେଶ ପାଇଁ ସର୍ବନିମ୍ନ ଆପଣ କେତେରୁ ଆରମ୍ଭ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଓକେ, ଠିକ ଅଛି, ଧନ୍ୟବାଦ। ଅହମ୍ମଦ ଥିଲେ। ଶ୍ରୀଯୁକ୍ତ ସାବତ ୟାର ଉତ୍ତର ରଖିବାକୁ ଚାହିଁବେ ଏବଂ ବର୍ତ୍ତମାନ ମଧ୍ୟ ୟା ସହିତ ମୁଁ ଆଉ ଗୋଟେ ପ୍ରଶ୍ନ ଯୋଡ଼ିବି। ଗୋଲ୍ଡ ମନିଟାଇଜେସନ ସ୍କିମ୍, ଯାହାକି ଭାରତ ସରକାର ଗତ ବଜେଟରେ ମଧ୍ୟ ଜେଟଲି କହିଥିଲେ ଏବଂ ବର୍ତ୍ତମାନ ତାର ଡ୍ରାଫ୍ଟ ଚୂଡ଼ାନ୍ତ ହେଲାଣି ବୋଲି କୁହାଯାଉଛି। ଯଦିଓ 99 ମସିହାରୁ ଇଏ ସ୍କିମ୍ ରହିଛି, କିନ୍ତୁ ଏତେଟା ଲୋକଙ୍କ ଭିତରେ ଆଦୃତ ହେଇପାରୁନି, କାହିଁକିନା ତାର ଇଣ୍ଟରେଷ୍ଟ ରେଟ୍ ବହୁତ କମ୍ ରହିଛି, 0.75ରୁ 1% କୁହାଯାଉଛି। ତ ଏବେ ସେଥିରେ କିଛି ପରିବର୍ତ୍ତନ ଅଣାଯାଉଛି। ଆପଣ ଭାବୁଛନ୍ତି କି ଯେ କୁହାଯାଉଛି 30 ଗ୍ରାମ ମଧ୍ୟ ଲୋକ ପୁଞ୍ଜି ଏଥିରେ ରଖିପାରିବେ, ସେ ଦୃଷ୍ଟିରୁ ଯେଉଁମାନେ ଏଭଳି ଅଧିକାଂଶ ଦର୍ଶକ ଦେଖୁଥିବେ, ସେମାନଙ୍କର କ'ଣ ଆପଣଙ୍କର ପରାମର୍ଶ ରହିବ?
ପ୍ରଥମରେ ଅହମ୍ମଦ ଭାଇଙ୍କ ପାଇଁ ମୋର ଉପଦେଶ ହେଉଛି, ଅହମ୍ମଦ ଭାଇ 20,000 ହବ ବୋଲିକିରି ଭାବିକିରି ଅପେକ୍ଷା କରିବନି। 28,500ଟା ଯଦି 25,000ଠୁ ତଳକୁ ଖସିଲା ବୋଲେ ଧୀରେ ଧୀରେ ଇନଭେଷ୍ଟମେଣ୍ଟ କରନ୍ତୁ ସୁନାରେ, ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି।
ଓକେ।
ସୁନା ନିଶ୍ଚୟ ବଢ଼ିବ। ସୁନା, ମୋର ଫାଦରକୁ 91 ବର୍ଷ ହେଲା, ବୁଝିଲେ? ଏବେ ମୁଁ ଯାଇଥିଲି ତାଙ୍କୁ ଦେଖିବାକୁ, ସେ କହୁଛନ୍ତି ବାପାରେ ସୁନା ଆଗକୁ ବହୁତ ବଢ଼ିବ। And 91 year old is equal to ଭଗବାନ। ସେ ଯଦି କହୁଛନ୍ତି, ମୁଁ logically as a chartered accountant and investment advisor ମୁଁ ଭାବୁଛି ଠିକ କହୁଛନ୍ତି।
କେତେ ଆରମ୍ଭ କରିବା ଦରକାର, କେତେ ପରିମାଣ, ନା ତାର ନିଜର ବଜେଟ ଉପରେ ନିର୍ଭର କରୁଛି?
ଟିକେ ଟିକେ କରନ୍ତୁ, ଯେମିତି SIP ଗୋଲ୍ଡରେ, SIP ରେ ଇନଭେଷ୍ଟମେଣ୍ଟ ହଉନି, ସେମିତି ଗୋଲ୍ଡରେ ଟିକେ ଟିକେ ଇନଭେଷ୍ଟ କରିବେ। ଗୋଲ୍ଡ ETF ବି ଅଛି, ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ ବୋଲିକିରି ETF, ସେଇଥିରେ ବି ଇନଭେଷ୍ଟ କରିପାରିବ।
ଠିକ ଅଛି ସାବତ ବାବୁ, ଗୋଲ୍ଡ ମନିଟାଇଜେସନ ସ୍କିମ୍ ହଁ, ସେ ବିଷୟରେ ଆପଣଙ୍କୁ ଆଉଥରେ ଆସିବି।
ମନିଟାଇଜେସନଟା ଆପଣ ପଚାରୁଥିଲେ।
ଆମ ସହିତ ମଧ୍ୟ ଅଛନ୍ତି ଶ୍ୟାମସୁନ୍ଦର ମହାନ୍ତି। ଶ୍ୟାମସୁନ୍ଦର ବାବୁ, ଯେଉଁମାନେ ଦେଖୁଥିବେ ସମସ୍ତଙ୍କ ପ୍ରଶ୍ନ ଯେ ଆପଣ ନିଶ୍ଚିତ ଭାବରେ ସେନକୋ ଗୋଲ୍ଡରୁ ଅଛନ୍ତି, ଆପଣ ଯେକୌଣସି ଦୋକାନ ବଡ଼ ସୋରୁମକୁ ଯିବେ, ସୁନା କିଣିଲା ବେଳେ କ'ଣ କ'ଣ ଜିନିଷ ପ୍ରତି ଦୃଷ୍ଟି ଦେବେ ଯେଉଁଥିରେ କି ସେମାନେ ଠକାମିରେ ପଡ଼ିବେ ନାହିଁ, ସୁରକ୍ଷିତ ଭାବେ ସୁନା କିଣିପାରିବେ ଯେଉଁମାନେ ନିବେଶ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ମଧ୍ୟ ଧରନ୍ତୁ ବାହାଘର ଅଛି, କିଛି ଅଛି, ଫଙ୍କସନ୍ ଅଛି, ସେଥିପାଇଁ ଜୁଏଲାରୀ କିଣିବାକୁ ଚାହୁଁଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ଜଣେଇ ଦେବାକୁ ଚାହୁଁଛି ଯେ ଯେତିକିବେଳେ ଆପଣମାନେ ସୁନା କିଣିବାକୁ ଯାଉଛନ୍ତି, ପ୍ରଥମେ ଆପଣ ପଇସା ଇନଭେଷ୍ଟ କରୁଛନ୍ତି। ପଇସା ଇନଭେଷ୍ଟ କରୁଛନ୍ତି ମାନେ ନୁହଁ ଯେ ଆପଣ ଯାଇକି ଲୁହା କିଣୁଛନ୍ତି, ସୁନା କିଣୁଛନ୍ତି। ସୁନା ଆପଣଙ୍କର ରେପୁଟେଡ୍ ଜୁଏଲାରୀ ଷ୍ଟୋରକୁ ଯାଆନ୍ତୁ, ଆପଣ 5ଟା ସିମ୍ବଲ ଦେଖନ୍ତୁ, ଯେଉଁଟା ବ୍ୟୁରୋ ଇଣ୍ଡିଆ ଷ୍ଟାଣ୍ଡାର୍ଡ ଗୋଲ୍ଡ ଯେଉଁ ହଲମାର୍କ ଦେଇଛି, ସାର୍ଟିଫାଇଡ୍ କରିଛି, ଯେଉଁମାନେ ତା ଦେହରେ ରେଜିଷ୍ଟର୍ଡ ଅଛନ୍ତି, ଆପଣଙ୍କର 5ଟା ସିମ୍ବଲ ଦେଖିବେ।
ପ୍ରଥମ କଥା ଆପଣ କହିଲେ ଯେ ଯୋଉ ଜୁଏଲାରୀ ସୋରୁମକୁ ଯିବେ ସିଏ ହଲମାର୍କ ରେଜିଷ୍ଟର୍ଡ ହେଇଥିବା ଦରକାର, ତାକୁ ପ୍ରଥମେ ଧ୍ୟାନ ଦେବେ। ଓକେ, ବାକି ଯୋଉ ଜୁଏଲାରୀ କିଣିଲେ, ଧରନ୍ତୁ ଗୋଟେ ନେକଲେସ୍ କିଣିଲେ କିମ୍ବା ରିଙ୍ଗଟେ କିଣିଲେ, ତା ଦେହରେ 5ଟି ସିମ୍ବଲ ଥିବ।
5ଟା ସିମ୍ବଲ।
ଓକେ, କ'ଣ କ'ଣ ସେଗୁଡ଼ିକ?
ଆପଣ ପ୍ରଥମେ ଥିବ ଟ୍ରାଙ୍ଗୁଲାର ସେପ୍, ତାପରେ 916, 916 ହେଉଛି ତାର ପ୍ୟୁରିଟି, ଯେଉଁଟାକି ଆପଣଙ୍କର ସୁନାରେ ଆଗରୁ ମିଶୁଥିଲା ଖାଦ, ବର୍ତ୍ତମାନ ତାକୁ ବ୍ୟୁରୋ ଇଣ୍ଡିଆ ଷ୍ଟାଣ୍ଡାର୍ଡ ସାର୍ଟିଫାଇଡ୍ କଲା ଯେ ଏଇଥିରେ ଆଉ ଖାଦ ମିଶିବ, ଖାଦ ନ ମିଶିଲେ ଜିନିଷ ହେଇପାରିବନି, କିନ୍ତୁ ରୂପା ମିଶୁଛି, ସିଲଭର ମିଶୁଛି, ଆଗରୁ ତମ୍ବା ମିଶୁଥିଲା, ଏବେ ତାକୁ 91.6 ପ୍ୟୁରିଟି ଦେଲା। ତାପରେ ଆପଣଙ୍କର କାରିଗରୀ ଯେଉଁ ଆପଣଙ୍କ BIS ଯେଉଁ ଷ୍ଟାମ୍ପିଂ ଦେଉଛି ସେ ସିମ୍ବଲଟି, ତାପରେ ଇୟର, କେଉଁ ଇୟରରେ ହେଲା, 2012ରେ ହେଲା କି 2014ରେ ହେଲା କି 2015ରେ ହେଲା, ପି, ହଁ, ତା ଦେହରେ ଆପଣଙ୍କର PA ଯେମିତି ଗାଡ଼ିର ଆପଣଙ୍କର ନମ୍ବର ଆସୁଛି।
ତା ମଧ୍ୟ ଖୋଦେଇ ଓକେ।
ତାପରେ ଆପଣଙ୍କର ଦୋକାନ ଷ୍ଟାମ୍ପିଂ, ସପୋଜ ମୋ ଷ୍ଟୋରର SG,
Senco gold.
ଆଜ୍ଞା।
ଓକେ,
5ଟା ସିମ୍ବଲ ଆପଣଙ୍କର।
ତ ଏସବୁ ଥିଲେ ଅନ୍ତତଃ ଜଣେ ବିଶ୍ୱସନୀୟ ଭାବେ ଆଖି ବୁଜି କିଣିପାରିବ।
ଆଜ୍ଞା, ପଇସା ଆପଣ ଇନଭେଷ୍ଟ କରୁଛନ୍ତି, ଯେହେତୁ ଆପଣ 5ଟା ଅଯଥାରେ ଆପଣ ଯାଇକି ଠକାମିରେ ପଡ଼ିବେ, ଆପଣ ନନ୍ କେଡିଏମ୍ ନେବେ, ଆପଣ ମେକିଂ ଚାର୍ଜ କମ୍ ହେଇଯାଇପାରେ।
ହୁଁ। ଏବଂ ଏସବୁ ସିମ୍ବଲ ଥିବ ଯାହାକି ବିଆଇଏସ୍ ହଲମାର୍କ ରହିଥିବ, ଏଭଳି ସିମ୍ବଲ ଦେଖିକି ସୁନା କିଣିଲେ ତାକୁ ଆପଣ ଫ୍ୟୁଚର ଇନଭେଷ୍ଟ ବି କରିପାରିବେ।
ଆଜ୍ଞା, ଆପଣ ଯେବେ ବି ଫେରେଇବେ ଆପଣ 100% ପାଇବେ। ଆପଣଙ୍କର କିଛି କଟିବ ନାହିଁ। ଆପଣ ନନ୍ କେଡିଏମ୍ ନେବେ କି ଆପଣଙ୍କର ଯେଉଁ କେଡିଏମ୍ ତ କାଟି ଦେଉଛନ୍ତି ଆପଣଙ୍କର, କିନ୍ତୁ ହଲମାର୍କ ରହିଲେ ଆପଣଙ୍କର 100%।
ଅଚ୍ୟୁତ ସାବତ ଗୋଲ୍ଡ ମନିଟାଇଜେସନ ସ୍କିମ୍ ଏ ବିଷୟରେ ଆଲୋଚନା କରୁଥିଲେ ଯେ 1999 ଜଲ୍ଦି ଗୋଲ୍ଡ ମନିଟାଇଜେସନ ସ୍କିମ୍ କେନ୍ଦ୍ର ସରକାର ପରିଚୟ ରଖିଛନ୍ତି, କିନ୍ତୁ ଏତେଟା ଆଦୃତ ଲାଭ କରିପାରୁନାହିଁ, କାହିଁକିନା ଏଥର ବହୁତ କମ୍ ରହିଛି ଆଧାରେ ସୁଧ ହାର। ତ ସେ ଦୃଷ୍ଟିରୁ ଏବେ ଯେଉଁ ନୂଆ ସ୍କିମ୍ ସଜେଷ୍ଟ କରାଯାଉଛି 3ରୁ 6% ରହିବା ଦରକାର, ଅଧିକ ସୁଧ ମିଳିଲେ ହିଁ ଜଣେ ଆଗ୍ରହ କରିବ ତା ଦେହରେ ପୁଞ୍ଜିନିବେଶ କରିବାକୁ। ଏବଂ ସେ ଦୃଷ୍ଟିରୁ ଏ ସ୍କିମ୍କୁ କେତେ ଦୂର ଆପଣ ପ୍ରକୃତରେ ଯେଉଁମାନେ ପୁଞ୍ଜିନିବେଶ କରିବାକୁ ଚାହୁଁଥିବେ ତାଙ୍କ ପାଇଁ ଏକ ଲାଭବାନ ପଦକ୍ଷେପ ବୋଲି କହିବେ?
ଦେଖନ୍ତୁ, 1% ଇଣ୍ଟରେଷ୍ଟରେ ଲୋକମାନେ ବୋଲେ ସୁନା ରଖିନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଟିକେ ବଢ଼େଇକିରି 4% ତ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ମିଳୁଛି, ତ କମ୍ ସେ କମ୍ 2 କି 3% ଯଦି ଗଭର୍ଣ୍ଣମେଣ୍ଟ ଦେବେ। ଆଉ ଦ୍ୱିତୀୟ ହେଉଛି ପ୍ରଶ୍ନ ପଚାରିବେନି, ସୁନା କୋଉଠୁ ଆଣିଲୁ ଏ ପ୍ରଶ୍ନ ପଚାରିଲେ ଲୋକେ ଡରିଯିବେ। ହଁ, ଦବାନି ମ, ଆମକୁ ଇନକମ୍ ଟ୍ୟାକ୍ସ ପଚାରିଦବ।
କାହିଁକିନା ଯେହେତୁ ଅଧିକାଂଶ ଭାରତୀୟଙ୍କ ଘରେ ମଧ୍ୟ ପୁରୁଣା ସୁନା ରହିଛି ଯୋଉଥିରେ କି କୌଣସି ଆପଣ ରିସିପ୍ଟ ନଥିବ।
କରେକ୍ଟ। ମାଙ୍କୁ ମିଳିଥିବ ତାଙ୍କେ ବାହା ହେଲା ବେଳୁ, ବା ଶାଶୁ ଦେଇଥିବ ତମେ ବୋଲେ ବୋହୂ ଆସିଲା ବେଳକୁ, ଇଏ ସବୁ ଜିନିଷ ଅଛି। ସେଇଥିରେ ଏଇଟା ହଉଛି ଭାରତୀୟଙ୍କର ଏଇଟା ଇଏ ଅଛି ଯେ ଆମକୁ ତ ଅଟୋମେଟିକାଲି ମିଳୁଛି, ଆଉ ଆଙ୍କେ କାହିଁ ଆମକୁ ପ୍ରଶ୍ନ ପଚାରୁଛନ୍ତି? ହେଲେ ଯଦି ଲଗେଇଲା ବେଳକୁ ସି somebody will give 200 ତୋଳା, ତାକୁ ପ୍ରଶ୍ନ ନିଶ୍ଚୟ ପଚରା ହବ। କିନ୍ତୁ କହିବେ 40 ଗ୍ରାମ ବା 40 ବା 50 ଗ୍ରାମ ପର୍ଯ୍ୟନ୍ତ ଯଦି ତମେ ଗୋଲ୍ଡ ମନିଟାଇଜେସନ ସ୍କିମରେ ପକଉଛ, ତାହେଲେ ତମକୁ ଆମେ ପ୍ରଶ୍ନ କିଛି ପଚାରିବୁ।
ଯେଉଁମାନେ କ୍ଷୁଦ୍ର ନିବେଶକାରୀ ଅଛନ୍ତି। କିନ୍ତୁ ଏ ସ୍କିମ୍ରେ କିଭଳି କ'ଣ ସେମାନେ କରିବେ ଏବଂ କିଭଳି ଯୋଉ ହଲମାର୍କ ସାର୍ଟିଫିକେଟ ହେଇକି ବ୍ୟାଙ୍କକୁ ଯିବ ସେ ବିଷୟରେ ଆଲୋଚନା କରିବା।
ସ୍କିମ୍ ହଉଛି
କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ଆମେ ପୁଣି ଥରେ ଆଗକୁ ବଢ଼େଇବା। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ସୁନାରେ ପୁଞ୍ଜିନିବେଶ ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଛେ। ଶ୍ରୀଯୁକ୍ତ ସାବତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସୁନାରେ ପୁଞ୍ଜିନିବେଶ ଲୋକେ କାହିଁକି କରିବେ? ପ୍ରଥମ କଥା ହେଉଛି ଯେ ଭାରତଙ୍କର ଗୋଟେ ଅଭ୍ୟାସ ରହିଛି ଯେ ପର୍ବପର୍ବାଣୀ, ଅକ୍ଷୟ ତୃତୀୟା ଭଳି ପର୍ବପର୍ବାଣୀ ହଉ କିମ୍ବା ଘରେ କୌଣସି ଯଦି ଫଙ୍କସନ୍ ଅଛି, କାହାର ବାହାଘର, ବ୍ରତଘର ଏସବୁ ଅଛି, ତାହେଲେ ସୁନା କିଣାଯାଏ। କିନ୍ତୁ ପୁଞ୍ଜିନିବେଶ ପାଇଁ ସୁନା କିଣିଲେ ତାକୁ କିଭଳି ନିବେଶ କରିପାରିବେ? ଗୋଟେ ତ ହେଉଛି ଗୋଲ୍ଡ ମନିଟାଇଜେସନ ସ୍କିମ୍, ଯାହାକି କେନ୍ଦ୍ର ସରକାର ରିଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଥିରେ କି ଆପଣ ସୁନା ରଖିଲେ ଏବଂ ସୁଧ ହିସାବରେ ସୁନା ହିଁ ସମ୍ଭବତଃ ବୋଧେ ମିଳିବ।
ୟେସ୍, ଆପଣ ଯଦି ସୁନା ଏବେ ଘରେ ସୁନା ଅଛି ଆଜ୍ଞା, ସେଇ ସୁନାଟାକୁ ନେଇକିରି ଆପଣ ମନିଟାଇଜେସନ ସ୍କିମରେ ଦେଲେ ବୋଲେ
କୁହାଯାଉଛି 350ଟା ହଲମାର୍କିଂ ସେଣ୍ଟର ରହିବ, ସେଠିକି ଆପଣ ଯିବେ, ତାକୁ ଡିପୋଜିଟ୍ କରିବେ, ପ୍ୟୁରିଟି ଟେଷ୍ଟ କରିକି
ସେ ସେଣ୍ଟରରେ ସାର୍ଟିଫିକେସନ ଏସବୁ ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ ଯେ ଏତିକି ଗୋଲ୍ଡ ଆପଣ ରଖିଲେ ଗଭର୍ଣ୍ଣମେଣ୍ଟରେ ବା ବ୍ୟାଙ୍କରେ।
ହଁ, ତାକୁ ନେଇକି ଆପଣ ବ୍ୟାଙ୍କକୁ ଯିବେ।
ଦେନ୍ ମନେକର ହଁ, ବ୍ୟାଙ୍କକୁ ଦେଇଦେଲେ, 2% ଇଣ୍ଟରେଷ୍ଟ ଯଦି ମିଳିଲା, ଇଣ୍ଟରେଷ୍ଟଟା ଟଙ୍କାରେ ମିଳିବନି, ଇଣ୍ଟରେଷ୍ଟଟା
ହଁ, ଏଠି ବ୍ୟାଙ୍କରେ ଗୋଲ୍ଡ ସେଭିଂସ୍ ଆକାଉଣ୍ଟ ଖୋଲିବ, ମୁଁ ଯେତିକି ସୁନା ଟେଷ୍ଟ କରିଥିବି ସେଇ ଆଧାରରେ।
ହଁ, ତ ସେ ଡିମ୍ୟାଟ୍ ଆକାଉଣ୍ଟ ଭଳିଆ ତାଇଁ ରହିଲା, ପାସବୁକ୍ ଭଳିଆ ଯେ ଏତିକି ସୁନା ତମେ ଆମ ପାଖରେ ଡିପୋଜିଟ୍ କରିଛ।
ଓକେ, ହଁ, ଏବଂ ବର୍ତ୍ତମାନ ଡ୍ରାଫ୍ଟ କହୁଛି ମିନିମମ୍ ବର୍ଷକ ପାଇଁ ମୋତେ ରଖିବାକୁ ପଡ଼ିବ।
ହଁ, ମିନିମମ୍ ବର୍ଷଟି ହେଲେ 2% ଇଣ୍ଟରେଷ୍ଟ ଯୋଉ କ୍ରେଡିଟ୍ ହବ, ହଁ, ଯଦି ଫାଇନାନ୍ସ ମିନିଷ୍ଟର ଠିକ୍ କଲେ, that interest will be in gold.
ହଁ, ଯଦି 2% ଫାଇନାଲାଇଜ ହୁଏ ଆଜ୍ଞା।
It means ଆପଣ 100 ଗ୍ରାମ ଦେଇଛନ୍ତି ବୋଲେ 102 ଗ୍ରାମ,
ଯଦି ମୁଁ ବର୍ଷକ ପାଇଁ ଜମା ରଖିଛି, ବର୍ଷକ ପରେ ଯଦି ସେତିକି 100 ଗ୍ରାମ ସୁନା କାଢ଼ିଲି, ଫେରେଇ ଆଣିଲି, ତାହେଲେ ମୋତେ ତା ଦେହରେ 2% ମାନେ 102 ଗ୍ରାମର ସୁନା ମୁଁ ପାଇବି।
102 ଗ୍ରାମ ସୁନା ମିଳିବ।
ଓକେ, ହଁ,
ଗଭର୍ଣ୍ଣମେଣ୍ଟ କ'ଣ ସ୍କିମ୍ କରିବାକୁ ଯାଉଛି, ଗୋଟେ ତ ମୁଁ କହିଲି ଯେ ଗୋଟେ ମିନିମମ୍ ଲେଭେଲରେ ଗଭର୍ଣ୍ଣମେଣ୍ଟ କୋଶ୍ଚିନ୍ ପଚାରିବେନି।
ଆଜ୍ଞା,
ଦ୍ୱିତୀୟ ହେଲା ଆପଣଙ୍କର ଯେଉଁ ସୁନାଟାକୁ ସାର୍ଟିଫିକେଟ୍ କରାଗଲା, ତାଇଁରେ କିଛି ଟ୍ୟାକ୍ସେସନ୍ ଟର୍ମ ରହିବନି, ହେଲା, କିଛି ଟିକସ ଲାଗିବନି, ଗୋଲ୍ଡକୁ ଗୋଲ୍ଡରେ କନଭର୍ଟ କରା।
ସେଥିପାଇଁ ମେଲ୍ଟ କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଗଣମାଧ୍ୟମ ମାନେ ଉଠାଉଛନ୍ତି ଯେ ଯୋଉ 350ଟି ହଲମାର୍କ ଟେଷ୍ଟିଂ ସେଣ୍ଟର ରହିବ ଯୋଉ ଗୋଲ୍ଡ ମନିଟାଇଜେସନ ସ୍କିମ୍ ପାଇଁ, ଯୋଉଠିକି ଆପଣମାନେ ଯିବେ ଘରେ ପଡ଼ି ରହିଥିବା ପୁରୁଣା ସୁନାକୁ ନେଇକି, ସେଠି ଯୋଉ ଫାୟାର ଆସେଟ୍ ଟେଷ୍ଟ କରାଯିବ, ପ୍ୟୁରିଫାଇଂ ଟେଷ୍ଟ କରାଯିବ, ସୁନାକୁ ତରଳାଯିବ।
ହଁ,
ଭାରତୀୟ ମହିଳାମାନେ ଘରେ ରହିଥିବା ପୁରୁଣା ଏତେ ବର୍ଷର ଜୁଏଲାରୀକୁ ତରଳିବା ପାଇଁ ପ୍ରସ୍ତୁତ ହେବେ ତ?
ସବୁ ଜାଗା କାହିଁ ଦେବେ କି? ସୁନା ଯେତିକି ଅଛି, ଗୋଟେ କଳା ମାଳିଟି ଦରକାର, ଆଉ ଗୋଟେ କମ ସେ କମ ମାଳଟି ଦରକାର, କାନର ଗୋଟେ ଦରକାର, ଏମିତି ଯୋଉ ମିନିମମ୍ କାଚ କିଛି ଦରକାର, ସେତିକ ମିନିମମ୍ ରଖିକିରି ଆଉ ସରପ୍ଲସ୍ ଯାହା ଅଛି ସେଇଟା
ଯୋଉଗୁଡ଼ିକ ଘରେ ପଡ଼ି ରହୁଛି, କିଛି ବ୍ୟବହାର ହଉନାହିଁ, କେବଳ Surplus gold, okay.
ସରପ୍ଲସ୍ ଗୋଲ୍ଡ। ତାକୁ ରଖିବେ, ତାର ଇଣ୍ଟରେଷ୍ଟ ମିଳିଲା। ୱେଲ୍ଥ ଟ୍ୟାକ୍ସ ତ ଉଠିଗଲାନି ସୁନା ଉପରେ ଏ ବର୍ଷଠୁ। କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ଲାଗିବନି, ଇଣ୍ଟରେଷ୍ଟ ଉପରେ ଟିକସ ଲାଗିବନି।
ଆଚ୍ଛା, କର ଛାଡ଼ର ବି ସୁବିଧା ରହିଲା।
ହଁ, କର ଛାଡ଼ର ଭଲ ସୁବିଧା।
ତ ବଳକା ସୁନାରୁ ଫାଇଦା, ଏଥିପାଇଁ ଏ ସ୍କିମ୍ ନିଶ୍ଚିତ ଭାବରେ ପ୍ରଯୁଜ୍ୟ ଏବଂ ଯେତେବେଳେ ସୁନା ଦର ଖସିବ ବୋଲି କୁହାଯାଉଛି, ସେ ସମୟରେ ବେଶ ଉପକାରୀ ହେବ ଏବଂ ଦର୍ଶକମାନେ ଏଥିରୁ ମଧ୍ୟ ଫାଇଦା ନେବେ ବୋଲି ଆଶା କରିବା।
ବଳକା ସୁନାରୁ। ଆପଣ ଯୋଉ ଇନଭେଷ୍ଟମେଣ୍ଟ
ଆମ ସହିତ ଦର୍ଶକ ଅଛନ୍ତି ମନୋଜ କେନ୍ଦୁଝରରୁ। ମନୋଜ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ପ୍ରଶ୍ନ ରହିବ ସୁନାରେ ପୁଞ୍ଜି ନିବେଶକୁ ନେଇକି?
ସାର୍, ମୁଁ ମନୋଜ କୁମାର ସାହୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ଯେମିତି ଆମେ ଗୋଲ୍ଡରେ ଅଦର ଇକ୍ୱିଟି ଫଣ୍ଡରେ ଆମେ ଇନଭେଷ୍ଟମେଣ୍ଟ କରୁଛୁ ସାର୍, ଯେମିତି ତାକୁ ଆଟ୍ the time ଯେତେବେଳେ ଆମେ ଦେଖୁଛୁ ଏଇଟା ଗ୍ରୋଥ କଲା, ଆମେ ତାକୁ ଲିକ୍ୱିଡେଟ୍ କରିକିରି ଆମେ ଏନକ୍ୟାଶ କରିପାରୁଛୁ।
ହୁଁ ହୁଁ
ସେମିତି ଗୋଲ୍ଡରେ ସେମିତି କୌଣସି ପ୍ରକାର ଇକ୍ୱିଟି ଫଣ୍ଡ ଅଛି କି, ଯାହାକୁ ଆମେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିବୁ without purchasing physically gold, sir? Physically gold purchase କରିବୁ ନାହିଁ, କିନ୍ତୁ ଆମେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିବୁ ଏବଂ ତାକୁ ଆଟ୍ the time of ଯେତେବେଳେ ଇନକ୍ରିଜ ଗଲା ପରେ ଆମେ ତାକୁ ଲିକ୍ୱିଡ କରିବୁ।
okay ଓକେ, ହଁ,
କାରଣ ଯଦି ଗୋଲ୍ଡ ପରଚେଜ କରୁଛୁ ଆମେ, କୌଣସି ଥେଫ୍ଟ ରହୁଛି, ଘରେ ଆଣିକି ରଖିଲା ପରେ ଏଇ ଯୋଉ ଚୋରି, ଏସବୁ ଜିନିଷରୁ ଆଭଏଡ କରିବା ପାଇଁ ଆମେ ଡାଇରେକ୍ଟ ସେମିତି କୌଣସି ଇକ୍ୱିଟି ଫଣ୍ଡ ଅଛି କି, ଯାହାକୁ ଆମେ ଇନଭେଷ୍ଟମେଣ୍ଟ କଲା ପରେ ଯେତେବେଳେ ଇନକ୍ରିଜ ଟାଇମରେ ଆମେ ତାକୁ ଲିକ୍ୱିଡେଟ୍ କରିପାରିବୁ?
ହୁଁ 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 ଓକେ, ଠିକ ଅଛି ପରଶୁରାମ। ଆଜ୍ଞା, ନିଶ୍ଚୟ ମୁଁ ବୁଝିଲି, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କରିବା। ଧନ୍ୟବାଦ। ପରଶୁରାମ ଥିଲେ ବାରିପଦା ସହିତ। ସାବତ, ଏ ପ୍ରଶ୍ନ ଉତ୍ତର କିଭଳି ରଖିବେ?
ମ୍ୟୁଚୁଆଲ ଫଣ୍ଡ ମାନେ ଗୋଟେ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ବୋଲିକିରି, gold exchange traded fund.
ହୁଁ
So gold ETF ବୋଲିକିରି ଆପଣଙ୍କୁ ଯେମିତି ୟୁନିଟ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ ଆପଣ ୟୁନିଟ୍ କିଣୁଛନ୍ତି ବା ଆପଣ HDFC security ଯାଏ ସେଇଠି ଆପଣ some mutual fund, balance fund କିଣିବେ ବା ହାଇ ଗ୍ରୋଥ ଇକ୍ୱିଟି ଫଣ୍ଡ କିଣିବେ, ସେମିତି ଗୋଲ୍ଡ ଫଣ୍ଡରେ ଆପଣ ଇନଭେଷ୍ଟ କରିପାରିବେ।
ହୁଁ ହୁଁ
ସୁନା ନ କିଣିକିରି, ସୁନା ଘରକୁ ନ ଆଣିକିରି ଆପଣଙ୍କୁ କାଗଜ ଗୋଲ୍ଡ ସେଇଟା ହେଇଯିବ।
ହୁଁ ହୁଁ ଆଜ୍ଞା, ହୁଁ
ସେଇଟା ହେଲା ଇନଭେଷ୍ଟମେଣ୍ଟ, ଟଙ୍କା ଦେଲେ ମିଳିବ। ସେ ଯୋଉ କାଗଜଟା ସେଟା ଆପଣଙ୍କ ନାଁରେ ଅଛି, ଚୋର ନେଇପାରିବନି।
ହୁଁ
ଚୋର ନେଲେ ବି ତାକୁ ମିଳିବନି, କାହିଁକିନା ଆପଣଙ୍କର ସେଇଟା ନାଁରେ ସେଇଟା ଅଛି ନା।
ହୁଁ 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 ହୁଁ
ତା ଉପରେ ବି ଇଣ୍ଟରେଷ୍ଟ ଆପଣଙ୍କୁ, interest means you get the appreciation, not actually interest.
ହୁଁ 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 ଆଜ୍ଞା
ତ ଏପ୍ରିସିଏସନ ଯଦି ସୁନା ହେଲା, as an investment he wants actually, ତ ଆପଣ ଇନଭେଷ୍ଟ କଲା ବେଳକୁ 24,000ରେ ଗୋଲ୍ଡ ETFଟା ନେଲେ, ଯେତେବେଳେ ବିକୁଛନ୍ତି ସେତେବେଳେ 30,000 ହେଇଯାଇଛି।
ଆଜ୍ଞା, ହୁଁ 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 ହୁଁ
ଆଣ୍ଡ ବର୍ଷେ ପରେ ଆପଣ ବିକିଛନ୍ତି, 30,000 ହେଲା ଯେତେବେଳେ, ସୋ ସେ 6,000 ଉପରେ ଆପଣଙ୍କୁ କୌଣସି ଟ୍ୟାକ୍ସ ମିଳିଲାନି।
ହୁଁ ହୁଁ ଆଜ୍ଞା,
ସୁନା ନ କିଣିକିରି ଖାଲି କାଗଜରେ ସୁନା ପାଇଁ ଇନଭେଷ୍ଟ କରିକିରି ତାକୁ ଯେତେବେଳେ ଆପଣ ବିକିଲେ, ଆପଣ ପ୍ରଫିଟ୍ ପାଇଲେ, ତା ଉପରେ ଟିକସ ପଡ଼ିଲାନି।
ହୁଁ ହୁଁ ଓକେ। ତ ମନୋଜ କେନ୍ଦୁଝରରୁ ଥିଲେ, ତାଙ୍କର ପ୍ରଶ୍ନ ଉତ୍ତର ପାଇସାରିଥିବେ ବୋଲି ଆମେ ଆଶା କରୁଛୁ। ଇନଭେଷ୍ଟମେଣ୍ଟ ଗୋଟେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଉ ଜଣେ ଦର୍ଶକ ପରଶୁରାମ ଅଛନ୍ତି ବାରିପଦା, ତାଙ୍କର ପ୍ରଶ୍ନ ମଧ୍ୟ ଉତ୍ତର ଜାଣିବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମୟ କିନ୍ତୁ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ସୁନାରେ ପୁଞ୍ଜି ନିବେଶ ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଛେ। ଶ୍ୟାମସୁନ୍ଦର ମହାନ୍ତି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସହକାରୀ ସୋରୁମ୍ ମ୍ୟାନେଜର ଅଛନ୍ତି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡର। ଶ୍ୟାମସୁନ୍ଦର ବାବୁ, ଭାରତୀୟ ଜନସଂଖ୍ୟାର ଗୋଟେ ବଡ଼ ପରସେଣ୍ଟ ଯେଉଁମାନେ କି ସୁନା କିଣନ୍ତି, ନୂଆ ଗହଣା ତ କିଣନ୍ତି, ତା ସହିତ ଅନେକ ମଧ୍ୟ ଅଛନ୍ତି ପୁରୁଣା ଗହଣାକୁ ବଦଳାନ୍ତି। ତ ସେମାନେ ଯେଉଁମାନେ ଏକ୍ସଚେଞ୍ଜ କରନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କ'ଣ ହେବ? କିଭଳି ସତର୍କତା ଅବଲମ୍ବନ କରିବେ, କ'ଣ ଦେଖିକିରି, କ'ଣ କ'ଣ ନଜର ରଖିକି ସୁନାକୁ ବଦଳାଇବେ?
ଦେଖନ୍ତୁ, ପ୍ରଥମ ଜିନିଷ ହଲମାର୍କରେ 100% ଆପଣ ପାଉଛନ୍ତି। ହଲମାର୍କ କିଣୁଛନ୍ତି ଯଦି 100%।
ହଁ,
ଯଦି ଆପଣ ପୁରୁଣା ସୁନା, ମାନେ ଆପଣଙ୍କର ସପୋଜ 15 ବର୍ଷର, 20 ବର୍ଷର ନଥିଲା, ସେଟାକୁ ଅଦର୍ସ ଜୁଏଲାରୀ ମାନଙ୍କର ସପ୍ ମାନଙ୍କରେ ଆପଣଙ୍କର କଷଟି ପଥରରେ ଘଷିକି ଦିଅନ୍ତି, ଯେଉଁଟାକି ଫଳରେ କଷ୍ଟମର ସେଠି ନା କିଛି କହିପାରନ୍ତିନି, କାହିଁକିନା ମୁଁ ଯେଉଁଟା କହିବି ସିଏ ସେଥିରେ ହିଁ ରାଜି ହୁଅନ୍ତି ବିଶ୍ୱ।
ହୁଁ, ଯେତେବେଳେ ହଲମାର୍କ ନଥିଲା। ଆଜ୍ଞା, ହୁଁ ହୁଁ ହୁଁ, ବିଶ୍ୱାସ କରିବାକୁ ବାଧ୍ୟ। ହୁଁ
କାହିଁକିନା ବର୍ତ୍ତମାନ ଆପଣଙ୍କର କ୍ୟାରେଟ୍ ମେସିନ୍ ଆସିଗଲି, ଯେଉଁଟାକି ଏଇଟା ପ୍ରତ୍ୟେକ ଷ୍ଟୋରରେ, ଭଲ ଭଲ ଷ୍ଟୋର ମାନଙ୍କରେ ଆଭେଲେବୁଲ୍ ଅଛି ଆଜ୍ଞା।
ହୁଁ, କେବଳ ପ୍ରତିଷ୍ଠିତ ଷ୍ଟୋର ମାନଙ୍କରେ ଆଭେଲେବଲ ଅଛି। ହଁ,
କିନ୍ତୁ ଆପଣ ଯିବେ, ଆପଣଙ୍କ ସମ୍ମୁଖରେ ସେଇଟା 5 ମିନିଟ୍ସ ଲାଗିବନି, ଆପଣ ମେଲ୍ଟ କରିବେ, ମେଲ୍ଟ କରିକି ଆପଣ ତାର ପ୍ୟୁରିଟି ଦେଖିବେ କେତେ ପ୍ୟୁରିଟି ଅଛି।
ହୁଁ ହୁଁ
ଆପଣଙ୍କର 18 କ୍ୟାରେଟ୍ ଦେଖାଇଲେ ଆଜିର 18 କ୍ୟାରେଟ୍ର ପ୍ରାଇସ୍ ଯାହା ଅଛି ସେଇ ଅନୁସାରେ ଭ୍ୟାଲୁଏସନ୍ ହେବ।
ହୁଁ
ଆପଣ 16 କ୍ୟାରେଟ୍ ଅଛି, 16, 22 କ୍ୟାରେଟ୍ ଅଛି, ବା ଯାହା ଅଛି ସେଇ ଅନୁସାରେ।
ହୁଁ
କିନ୍ତୁ କଷ୍ଟମରମାନଙ୍କୁ ପୁରା ଜାଣିବାକୁ ପଡ଼ିବ ଯେ ଯେଉଁଠି ଭଲ କ୍ୟାରେଟ୍ ମେସିନ୍ ଅଛି ଆମେ ସେଠି ଯାଇକି ଟେଷ୍ଟ କରିବୁ, ଆଉ କଷଟିରେ ଘଷିଲେ ସେମାନେ ଲୁଜର ହେଇଯାଉଛନ୍ତି
ହୁଁ ଓକେ। ୟା ସହିତ ଆଉ କୋଉ ଦିଗ ବି ଧ୍ୟାନ ଦେବେ? ଧରନ୍ତୁ ଯୋଉଥିରେ ଷ୍ଟୋନ୍ ଲାଗିଛି ଯୋଉ ସୁନା ଗୁଡ଼ିକ, ସେସବୁ ଏକ୍ସଚେଞ୍ଜ କଲା ବେଳକୁ।
ଏକଦମ।
ହଁ,
ସେଇଥିରେ ଆପଣଙ୍କର ଦେଖନ୍ତୁ, ଷ୍ଟୋର ମାନଙ୍କରେ ଷ୍ଟୋନରେ ସହିତ ଗୋଲ୍ଡର ୱେଟ୍ ନେଇକି ଆପଣଙ୍କଠୁ ପଇସା ନେଇଯାଉଛନ୍ତି, ଯେଉଁଟାକି କଷ୍ଟମର ଜାଣିପାରନ୍ତିନି।
ହୁଁ ହୁଁ ହୁଁ
ଯେତେବେଳେ ଏକ୍ସଚେଞ୍ଜ କରିବେ, ସେ ହଲମାର୍କ ଥାଉ କି ନନ୍ କେଡିଏମ୍ ଥାଉ କି କେଡିଏମ୍ ଥାଉ, ଆପଣ ଯେତେବେଳେ ଏକ୍ସଚେଞ୍ଜ କରିବେ, ଯେଉଁ ଅଦର ଷ୍ଟୋର ଧରନ୍ତୁ ଆପଣଙ୍କର ଏ ଷ୍ଟୋରରୁ ନେଇକି ଏ ଷ୍ଟୋରକୁ ଦେଲେ, ସେଠି ଆପଣଙ୍କର ମୁଁ ଯେତେବେଳେ ନେଉଛି ସେଟା ତ ମୋ ପ୍ରଡ଼କ୍ଟ ନୁହଁ ନା, ମୁଁ ତାକୁ କ'ଣ କରିବି, ଷ୍ଟୋନ୍ଟା କାଢ଼ିବି, ହଲମାର୍କ ଥାଇପାରେ କିନ୍ତୁ ମୁଁ ଷ୍ଟୋନ୍ କାଢ଼ିବି, ଷ୍ଟୋନ୍ କାଢ଼ିକି ୱେଟ୍ କାଢ଼ିବି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଯେତେବେଳେ ତା ବିଲ୍ ଦେଖୁଛି, ସେ ତା ବିଲ୍ରେ ଦେଖୁଛି ଯେ ମୋର ଏତିକି ୱେଟ୍ ନାହିଁ, ମୋର 5 ଗ୍ରାମ ୱେଟ୍ ଅଛି, କିନ୍ତୁ ଷ୍ଟୋନ୍ ବାହାର କରିଦେଲା 1 ଗ୍ରାମ, କିନ୍ତୁ ସେ ଅଲରେଡ଼ି 1 ଗ୍ରାମର ପଇସା ଦେଇକି ଆସୁଛି, ସୁନାର ପଇସା।
ହୁଁ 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 ଓକେ। ହୁଁ
କିନ୍ତୁ ତାକୁ ସେ ଦେଖିବ ଗ୍ରସ୍ ୱେଟ୍, ନେଟ୍ ୱେଟ୍ ଦେଖିକି ସେଇ ଜିନିଷ ଧ୍ୟାନ।
ହୁଁ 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 ଦର୍ଶକ ଅଛନ୍ତି ଆମ ସହିତ ଲୋଚନ ବେହେରା ହିମାଚଳ ପ୍ରଦେଶରୁ। ଲୋଚନ, ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। ସୁନାରେ ପୁଞ୍ଜି ନିବେଶକୁ ନେଇକି କ'ଣ ପ୍ରଶ୍ନ ରଖିବାକୁ ଚାହିଁବେ?
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ହେଉଛି, ସପୋଜ ଇଏ ଯୋଉ ଆମେ ବ୍ୟାଙ୍କରେ ଯୋଉ ଡିପୋଜିଟ୍ କରୁଛୁ, ଇଏ ଯୋଉ ମାର୍କେଟ ସହିତ କିଛି ରିସ୍କ ଅଛି କି?
ହୁଁ ହୁଁ
ମାନେ ସପୋଜ ଆମେ ଏବେ 100 ଗ୍ରାମ ସୁନା ଧର ବ୍ୟାଙ୍କରେ ରଖୁଛୁ, ଯଦି ତାର କଷ୍ଟ 25,000 ହୁଏ, ଯଦି ମାର୍କେଟରେ ସୁନାର ରେଟ୍ ଅପଡାଉନ ହଉଛି, ତାର ଆମକୁ କଣ ବେନିଫିଟ ମିଳିବ ନା ଯେତେବେଳେ ମାର୍କେଟରେ ଡାଉନ ହଉଛି ଲସ୍ ହବ?
ଆଜ୍ଞା। ହୁଁ
ମୁଁ ସେଇ ବିଷୟରେ ସାର୍ଙ୍କ ସାଥିରେ କଥାବାର୍ତ୍ତା କରିବାକୁ ଚାହୁଁଛି।
ଠିକ ଅଛି, ଅଶେଷ ଧନ୍ୟବାଦ। ଆମେ ଆପଣଙ୍କ ପ୍ରଶ୍ନ ଉତ୍ତର ଜାଣିବାକୁ ଚେଷ୍ଟା କରିବୁ। ଲୋଚନ ବେହେରା ଥିଲେ ଆମ ସହିତ। ଆଉ ଜଣେ ଦର୍ଶକ ମଧ୍ୟ ସାମିଲ ହେଉଛନ୍ତି ପରଶୁରାମ ବାରିପଦାରୁ। ପରଶୁରାମ, ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ମୋର କ୍ୱେଶ୍ଚିନ୍ ହେଉଛି, ଆମେ ଯୋଉ ସୁନା ଇନଭେଷ୍ଟ କରିବୁ ତାର ଗ୍ୟାରେଣ୍ଟି କ'ଣ ରହିବ?
ହୁଁ ଆଜ୍ଞା।
ସୁନା ଯୋଉ ଇନଭେଷ୍ଟ କରିବୁ, ଯେମିତି ଆମେ ଏବେ ଚିଟଫଣ୍ଡ କମ୍ପାନୀ ହେଇଯାଇଛି, ଯୋଉ ବ୍ଲେମ୍ ହେଇଛି, ଚିଟଫଣ୍ଡ କମ୍ପାନୀ ବ୍ଲେମ୍ ହେଇଛି ପଇସା ରଖିକି, ଏବେ ଆମେ ସୁନା ରଖିବୁ ତ କ'ଣ ତାର ଗ୍ୟାରେଣ୍ଟି ନେଇପାରିବୁ ଆମେ ସୁନା ଆମର ଫ୍ୟୁଚରରେ ତାର ଇନଭେଷ୍ଟ
ଓକେ। ହଁ
ବ୍ୟାଙ୍କରେ ରଖିବେ,
ରିଟର୍ନ ପାଇବୁ ବୋଲି?
ହଁ ହଁ ଆପଣ କେତେ ଦୂର ନିଶ୍ଚିତ ହେବେ ଯେ ମୁଁ ଏତିକି ରଖିଛି, 20,000 ଟଙ୍କାର ସୁନା ରଖିଛି, ତ ମୁଁ କେତେ ପାଇବି, ମୂଳଧନ ପାଇବି ନା ନାହିଁ, ଏବଂ ଏ ନେଇକି ଯୋଉ ସନ୍ଦେହ ରହୁଛି, ମାନେ
ବ୍ୟାଙ୍କରେ ରଖିଲେ ଆପଣ ତ
ହଁ।
ଅନ୍ୟ ଜିନିଷରେ ପୁଞ୍ଜି ନିବେଶ କରିବା, ସୁନାରେ ପୁଞ୍ଜି ନିବେଶ କରିବା, ଏଇ ଯୋଉ ଫରକ ଜାଣିବାକୁ ଚାହୁଁଛୁ। ଅଶେଷ ଧନ୍ୟବାଦ। ଓକେ, ପରଶୁରାମ ବାରିପଦା ଆଜି ଦର୍ଶକ ଥିଲେ। ଦୁଇ ଯାକ ପ୍ରଶ୍ନ ଉତ୍ତର ନେବାକୁ ଚେଷ୍ଟା କରିବୁ। ପ୍ରଥମେ ଲୋଚନ ବେହେରା ଯୋଉ କଥା ପଚାରିଲେ ସୁଗ ସାବତ, ମାର୍କେଟ ଅପଡାଉନ ସହିତ ତାଙ୍କର ପୁଞ୍ଜି ନିବେଶର ସମ୍ପର୍କ କିଛି ରହିବ କି?
ରହିବ। ଆପଣଙ୍କର ଯଦି ସୁନା ଆପଣ ରଖିଛନ୍ତି, ଆଉ ଥରେ ଯେତେବେଳେ ଆପଣ ସୁନାରେ ବାପସ ନେବେ, ସେଇଦିନ ଯୋଉ ଦିନକୁ ନେବେ ସେଇଦିନ ଯାହା ରେଟ୍ ଅଛି ତା ଅନୁସାରେ ଆପଣ ସୁନା ନେଇପାରିବେ ବା ତା ଅନୁସାରେ ଆପଣ କ୍ୟାସ୍ ନେଇପାରିବେ।
ହୁଁ ହୁଁ
କମି ଯାଇଛି ବୋଇଲେ ଆପଣଙ୍କର କମିଯିବ, ବଢ଼ି ଯାଇଛି ବୋଇଲେ ଆପଣଙ୍କୁ ବଢ଼ାତର ପଇସାଟା ମିଳିବ।
ବଢ଼ିଗଲେ ବି ଆପଣ ବଢ଼ିଲା।
ହୁଁ ହୁଁ କିନ୍ତୁ ଏମିତି ତ କେବେ ହବନି ଯେ ଯୋଉ ମୂଳଧନ ଯେତିକି ଲଗେଇଥିବେ ସେତିକିରୁ ଆହୁରି କମ ମିଳିବ, ଏମିତି ତ ଆଶଙ୍କା ବହୁତ କମ।
That is the scheme. ହଁ, ନାଇଁ, କମ୍ ମିଳିବ ବୋଲେ ଦେଖନ୍ତୁ, ସିଏ 28,500ରେ ଆଜି ସୁନା ଲଗେଇଛନ୍ତି ମନେକର, ଆଉ ସେ ଯେତେବେଳେ 24,000 ହେଇଯିବ ସେତେବେଳୁ ଅର୍ଜେଣ୍ଟଲି ଦରକାର ପଡ଼ିଲା, ବ୍ୟାଙ୍କରୁ କହିବେ ନାଇଁ ମୋତେ ଦେଇଦିଅ ବାପସ।
ଆଜ୍ଞା। ହଁ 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 ତ ମାର୍କେଟ ଉପରେ ନଜର ବି ରଖିବାକୁ ପଡ଼ିବ ନିବେଶ କରୁଛନ୍ତି।
24,000ରେ ମିଳିବ ନା, ଆଉ 28,500 ମିଳିବନି। ନିଶ୍ଚୟ ରଖିବାକୁ ହବ
ଶେଷ ପ୍ରଶ୍ନ, ଶ୍ୟାମସୁନ୍ଦର ବାବୁ ଯେମିତି ପଚାରିଲେ ପରଶୁରାମ ବାରିପଦାରୁ ଥିଲେ ଦର୍ଶକ ଆମର, ଯେ ଅନ୍ୟ ଜିନିଷରେ ପୁଞ୍ଜି ନିବେଶ ଏବଂ ସୁନାରେ ପୁଞ୍ଜି ନିବେଶ କେତେ ଦୂର ଗ୍ୟାରେଣ୍ଟି, କ'ଣ କେତେ ଦୂର ସେଫ୍, ସେ ନେଇକି ତାଙ୍କର ସନ୍ଦେହ ରହୁଛି।
ପୁରା।
ଦେଖନ୍ତୁ, ସୁନାରେ ପୁଞ୍ଜି ନିବେଶ କରିବେ ଆପଣ ଲଙ୍ଗ ଟାଇମ୍।
ହୁଁ
ଆପଣ ଆଜି କିଣିଦେଲେ, କାଲି ମୁଁ ବିକିଦେଲେ ଆପଣଙ୍କର ଲୁଜର।
ଆଜ୍ଞା।
ତେଣୁକରି ଇଏ ହେଉଛି ଲଙ୍ଗ ଟାଇମ୍ ପୁଞ୍ଜି ନିବେଶ।
ହୁଁ
ଆଜି ଯେଉଁଟା 5,000 କିଣିଛନ୍ତି ସାର୍, ସେଇଟା କାଲି।
ନାଇଁ, ସେଇଟା ଆକ୍ଚୁଆଲି ତାଙ୍କର ଇଏ ହେଉଛି ଯେ ଗ୍ୟାରେଣ୍ଟି କ'ଣ,
ଆଜ୍ଞା
ହୁଁ ଆଜ୍ଞା
ଚିଟଫଣ୍ଡ ନାଁଟା ବି ଉଠେଇଛନ୍ତି।
ହଁ, ଚିଟ୍
ଆଜ୍ଞା। ହୁଁ
ଆପଣଙ୍କ ପଇସା ଆଜ୍ଞା ବ୍ୟାଙ୍କରେ ରହିବ, ତ ବ୍ୟାଙ୍କ ବୋଇଲେ ସରକାର ପାଖକୁ ଯାଉଛି, ତ
ବ୍ୟାଙ୍କରେ ରଖିବେ, ବାସ୍ ବ୍ୟାଙ୍କରେ ରଖିବେ, ବ୍ୟାଙ୍କରେ
ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ଉପରେ ଆଉ ଆମର ତ ବିଲିଫ ରହିବାକୁ ହବ, ଗ୍ୟାରେଣ୍ଟି ଗଭର୍ଣ୍ଣମେଣ୍ଟର ଅଛି, ବ୍ୟାଙ୍କର ଅଛି।
ହୁଁ ହୁଁ ଏଥିରେ ଅନ୍ତତଃ ସେଭଳି ଠକାମିର, ଚିଟଫଣ୍ଡ ଭଳି ଠକାମିର ଆଶଙ୍କା ନାହିଁ।
ନାଇଁ।
ନାଇଁ, ଏଇଟା ଚିଟଫଣ୍ଡ ନାଇଁ।
ଆପଣ ମୁଁ ଆପଣଙ୍କୁ ଦେବି, ଆପଣ ମୋତେ ନେବେ, ମୁଁ ଚିଟ୍ ଫଣ୍ଡ ଠକାମିରେ
ହୁଁ
ବ୍ୟାଙ୍କ
ଆସିଲି ନା।
ଓକେ।
ଆପଣଙ୍କୁ ଆପଣଙ୍କ ନାଁରେ ଏତେ ଭରି ସୁନା, ଏତେ ଗ୍ରାମ ସୁନା ତମେ ରଖିଛ
ହଁ ଓକେ।
ରଖିଛ ତ ଆପଣ ସାର୍ଟିଫିକେଟ୍,
ବୋଲିକି ଗୋଟେ ସାର୍ଟିଫିକେଟ ଦବ।
ହଁ, ତ ଅନ୍ତତଃ ସେତିକି ପରିମାଣର ସୁନା କିମ୍ବା କ୍ୟାସ୍ ଫେରି
ଆପଣଙ୍କର ବି ଆଇଡି ପ୍ରୁଫ୍ ରଖୁଛନ୍ତି ନା,
ନିଶ୍ଚୟ କିଛି ଡରିବା ଦରକାର ନାହିଁ ଆଜ୍ଞା, ଫୁଲ ଗ୍ୟାରେଣ୍ଟି ଅଛି Government of India.
ପାଇବି ଗୋଲ୍ଡ ମନିଟାଇଜେସନ ସ୍କିମ୍ରେ। ଓକେ। ହଁ
ତାପରେ ଆପଣଙ୍କର ଆଇଡି ପ୍ରୁଫ୍ ରଖୁଛନ୍ତି ବ୍ୟାଙ୍କ ବାଲା।
ହଁ, ନିଶ୍ଚିତ ଭାବରେ ସମୟ ସରୁଛି। ନିଶ୍ଚିତ ଭାବେ ଏକ ବିସ୍ତୃତ ବିଷୟ ଆଲୋଚନା ପାଇଁ ସମୟ ଦରକାର, କିନ୍ତୁ ସୀମିତ ସମୟ ଇନଭେଷ୍ଟମେଣ୍ଟ ଗୁରୁରେ। ଇନଭେଷ୍ଟମେଣ୍ଟକୁ ଆଜି ଏଇଠି ରଖିବା। ଆମେ ଆଶା କରିବା ଯେହେତୁ ଆଗକୁ ମଧ୍ୟ ସୁନାର ଦର ଖସିବାର ଆଶଙ୍କା ରହିଛି, ଯେଉଁମାନେ ଏଥିରେ ନିବେଶ କରିବାକୁ ଚାହୁଁଥିବେ ସେମାନଙ୍କ ପାଇଁ ପ୍ରକୃତ ସୁଯୋଗ ଗୋଲ୍ଡ ମନିଟାଇଜେସନ ସ୍କିମ୍ କୁହନ୍ତୁ କିମ୍ବା ସୁନାକୁ ନେଇକି ପୁଞ୍ଜିନିବେଶର ଅନେକ ମାଧ୍ୟମ ବର୍ତ୍ତମାନ ଆସିଲାଣି। ଅଶେଷ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ଏ କେ ସାବତ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମହାନ୍ତି ଆଜିର ଇନଭେଷ୍ଟମେଣ୍ଟ ଗୁରୁରେ ସାମିଲ ହୋଇଥିବାରୁ। ଆଜିର ଇନଭେଷ୍ଟମେଣ୍ଟ ଗୁରୁକୁ ଏଇଠି ରଖିବା। ପରବର୍ତ୍ତୀ ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହିତ ଦେଖା ହେବ ଆପଣଙ୍କ ସହିତ। ନମସ୍କାର।